ପ୍ରଥମ ଦାବି ହେଲା 6 ଜଣ ଭଉଣୀକି ବହିଷ୍କୃତ କରିଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି ହେଲା ଆମର ସରକାର ମାନ୍ୟତା ଦିଆଯାଉ, 18,000 ଟଙ୍କା ଅଙ୍ଗନବାଡ଼ି କର୍ମୀକି ଓ 9,000 ଟଙ୍କା ସହାୟତାକୁ ଦିଆଯାଉ। ଆଉ ତୃତୀୟ କଥା ହେଲା ଗାଁ କଲ୍ୟାଣ ସମିତିରୁ ବାଦ ଦିଆଯାଉ। ଚତୁର୍ଥ ହେଲା ଯେ ରିଟାୟାର୍ଡ଼ ବେନିଫିଟ୍ ଆମର 5 ଲକ୍ଷ ଅଙ୍ଗନବାଡ଼ି କର୍ମୀକି ଦିଆଯାଉ ଆଉ ମାସକୁ ପେନସନ୍ 3,000 ଦିଆଯାଉ। ଯଦି ସେ 5 ଲକ୍ଷ ଦେଲା ପରେ ସେ ଅଙ୍ଗନବାଡ଼ି କର୍ମୀ ଯଦି ମରିଯାଏ, ତା ପରିବାରକୁ ଜଣକୁ ଚାକିରି ଦିଆଯାଉ। ତାପରେ ହେଲା 50% ଅଙ୍ଗନବାଡ଼ି କର୍ମୀକି ସୁପରଭାଇଜର ପଦବୀରେ ନିଯୁକ୍ତି ଦିଆଯାଉ।
ଅଙ୍ଗନବାଡ଼ି ୱାର୍କର ସଂଘର 8 ଦଫା ଦାବି ନେଇ ସେମାନେ ଗଭର୍ଣ୍ଣମେଣ୍ଟ ପାଖରେ ଉପସ୍ଥାପନ କରିଛନ୍ତି। ଆଉ ତାଙ୍କର ସଂଘ କହିଛି ପ୍ରତ୍ୟେକ ଇଏ ବ୍ଲକରେ ସେମାନେ ଷ୍ଟ୍ରାଇକ୍ କରିଦେବେ।
ଆମେ ଗତ 21 ନଭେମ୍ବର ଠାରୁ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଆମର ପ୍ରତ୍ୟେକ ଜିଲ୍ଲା 30 ଦିନ ପର୍ଯ୍ୟନ୍ତ। ଆମେ ତେଣୁ ପ୍ରତ୍ୟେକ ବ୍ଲକରେ ବି ଆମ ସମସ୍ତଙ୍କର ଦୁଃଖ ନେଇ ଆମେ ସରକାରଙ୍କ କତିରେ ଦାବି ରଖୁଛୁ। ଆଜି ପର୍ଯ୍ୟନ୍ତ ସେମାନେ ଶୁଣୁନାହାନ୍ତି। ତେଣୁ ଆଜି ଆମ ଦାନଗଦି ବ୍ଲକର ଆମ ଦୁଃଖ ଜଣାଇବାକୁ ଆମେ ସିଡିପିଓଙ୍କ ଜରିଆରେ, ବିଡ଼ିଓଙ୍କ ଜରିଆରେ ସରକାରଙ୍କୁ ଆମର ଦୁଃଖ ଜଣାଇବାକୁ ଚାହୁଁଛୁ।